ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ବବୁଲ ଦାସର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଏହାସହ ସ୍ଥାନୀୟ ଅଞ୍ଚଳରେ ନିଶା ବେପାରୀଙ୍କ ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୁଖ୍ୟ ଅଭିଯୁକ୍ତ ବବୁଲ ଦାସକୁ ଜଗତସିଂହପୁରରୁ ଗିରଫ କରିଥିଲେ ମଧ୍ୟ ଏବେ ବି ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ଏସ୍ପି, ଅତିରିକ୍ତ ଏସ୍ପିଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଭିଯୋଗ ହୋଇଛି, ଦୁଷ୍କର୍ମ ହୋଇଥିବା ସ୍ଥାନରେ ବ୍ୟାପକ ନିଶା କାରବାର ହେଉଥିଲା। ନିଶାଡ଼ୀମାନେ ସେଠାରେ ଆଡ୍ଡା ଜମାଉଥିଲେ। ସେହି ସ୍ଥାନକୁ ଉଚ୍ଛେଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ଲୋକେ ଅଡ଼ି ବସିଛନ୍ତି।
जो घटिया तरीके से जो छोटी बच्ची के साथ हुआ है, ये बहुत ही घटिया है। इस चीज़ को मैं सरकार से गुजारिश करती हूँ कि हर बेटी की एक ही पुकार, दरिंदे रेपिस्ट को जीरो टॉलरेंस। ये बहुत ही निंदनीय घटना ହେଇଛି। ୟାକୁ ପ୍ରଶାସନ ଆଜି ଏତେ ଲୋକ ଅଛନ୍ତି, ସମସ୍ତଙ୍କୁ ଛାଡ଼ିକି ପ୍ରଶାସନ ପଳେଇଛି। ଏ କାହିଁକି ପୋଲିସ ଏମିତି କଲା? ଏ ମୁଁ ଚାହୁଁଛି ସେ ପୋଲିସ ଯଦି ତାକୁ ଧରିଛି, ସେ ପବ୍ଲିକ ସାମ୍ନାରେ ଆଣିକି ତାକୁ ଫାଶୀ ଦଉ, ଲୋକ ପବ୍ଲିକ ତାକୁ ଇଏ ଦିଅନ୍ତୁ।
ପୋଲିସ ଆଇଆଇସି ସାର୍ ଆସିଥିଲେ କି ତହସିଲଦାର ସାର୍ ଆସିଥିଲେ, ସେମାନେ କାହିଁକି ପଳେଇଲେ? ତାଙ୍କ ପୋଲିସ ଡୁଜର ଡାକି ତାଙ୍କ ଘରଟା ନିହାତି ଭଙ୍ଗା ହେବା ଦରକାର। କୁନି ଛୋଟ ଝିଅକୁ, ଯୋଉ ଛୋଟ ଝିଅଟି 10 ବର୍ଷର ଝିଅ, ତାକୁ ନ୍ୟାୟ ମିଳିବା ଦରକାର। ତା ମା ଛୋଟ ଛୁଆ ପାଇଁ ତା ମା ଯୋଉ ମାନେ କାନ୍ଦା କଟା କରୁଛି, ଯୋଉ ତା ମାର ସେନ୍ସ ଚାଲିଯାଇଛି, ତା ପାଇଁ କିଏ ଦାୟୀ ହେବ? ସବୁ ପାଇଁ ପ୍ରଶାସନ ଦାୟୀ।
ଆମେ ଏଠି ସମସ୍ତେ ହଜାର ହଜାର ସଂଖ୍ୟାର ଲୋକ ଏଠି ଗଦା ହେଇଛୁ। ତା ଘର ଭାଙ୍ଗିମୁ। ପୋଲିସ ପ୍ରଶାସନ ହଉ କିମ୍ବା ତହସିଲଦାର ହଉ କି ଆରେ ହଉ, ଯଦି ସେମାନେ ଆସିକି ଆମ ସାଙ୍ଗରେ ସହଯୋଗ କଲେ ନାହିଁ, ହାତ ଜାକିକି ବସିଛନ୍ତି, ଆମେ ଚାହୁଁଛୁ ହଜାର ହଜାର ସଂଖ୍ୟାଙ୍କ ଆଗରେ ଆମେ କହୁଛୁ ଆମେ ସେ ଘର ଭାଙ୍ଗିମୁ। ତା ସାଙ୍ଗରେ କିଏ ଅଛନ୍ତି ବୋଲିକି ଆମେ ଏପର୍ଯ୍ୟନ୍ତ ପ୍ରମାଣ ପାଇନୁ କି ଜାଣିନୁ। ତେଣୁକରି ଯୋଉ ପିଲା ମାରିଛି, ଆମେ ସେଇ ପିଲା ଆମର ଦରକାର। ସେ ପିଲା ଧରା ପଡ଼ିଲେ ଅନ୍ୟମାନଙ୍କ ନାଁ ନିଶ୍ଚିତ ସେ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।